ରାହୁଲ ଗାନ୍ଧୀଙ୍କ ନମ୍ର ବ୍ୟବହାର, କିନ୍ତୁ ଅହମ୍ଭାବ କିଛି କମ୍ ନୁହେଁ। ରାହୁଲଙ୍କର ରାଜନୈତିକ ପରିପକ୍ୱତା ଆସିନି। ରାହୁଲଙ୍କ ସମ୍ପର୍କରେ ପୂର୍ବତନ ରାଷ୍ଟ୍ରପତି ତଥା ଭେଟରାନ କଂଗ୍ରେସ ନେତା ପ୍ରଣବ ମୁଖାର୍ଜୀଙ୍କ ଏମିତି କିଛି ମନ୍ତବ୍ୟ ଉଲ୍ଲେଖ ରହିଛି ଏକ ପୁସ୍ତକରେ। ଏ ବହିକୁ ଲେଖିଛନ୍ତି ପ୍ରଣବ ମୁଖାର୍ଜୀଙ୍କ ଝିଅ ତଥା କଂଗ୍ରେସର ପୂର୍ବତନ ମୁଖପାତ୍ର ଶର୍ମିଷ୍ଠା ମୁଖାର୍ଜୀ। ବହିର ନାଁ ରହିଛି "Pranab My Father: A Daughter Remembers"। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ନିଜ ଡାଏରୀରେ ଲେଖିଥିବା କିଛି ଘଟଣା ଓ ଅନାଲୋଚିତ ପ୍ରସଙ୍ଗ ମଧ୍ୟ ପୁସ୍ତକରେ ସ୍ଥାନ ପାଇଛି। ପ୍ରଣବ ମୁଖାର୍ଜୀ ଅନେକ ପ୍ରଧାନମନ୍ତ୍ରୀଙ୍କ ସହ କାର୍ଯ୍ୟ କରିଛନ୍ତି। ସେହିପରି ଗାନ୍ଧୀ ପରିବାର, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଓ ରାହୁଲଙ୍କ ସହ ବେଶ୍ କିଛି ବର୍ଷ ଧରି ରାଜନୀତି କରିଛନ୍ତି। ରାହୁଲଙ୍କର ବିଭିନ୍ନ ବିଷୟରେ ଜାଣିବାକୁ ବେଶ୍ ଆଗ୍ରହ ରହିଛି। ସେ ବାରମ୍ବାର ପ୍ରଶ୍ନ ପଚାରନ୍ତି। ତାଙ୍କର ନମ୍ର ବ୍ୟବହାର, କିନ୍ତୁ ରାଜନୈତିକ ପରିପକ୍ୱତା ଆସିନାହିଁ। ଏକଥା ଝିଅ ଶର୍ମିଷ୍ଠାଙ୍କ ସହ ଆଲୋଚନା ବେଳେ ପ୍ରଣବ ମୁଖାର୍ଜୀ କହିଥିବା "Pranab My Father: A Daughter Remembers"ରେ ଶର୍ମିଷ୍ଠା ଉଲ୍ଲେଖ କରିଛନ୍ତି। ଏକଦା ରାହୁଲଙ୍କ ଅଭିଜ୍ଞତା ହାସଲ ପାଇଁ କେନ୍ଦ୍ର କ୍ୟାବିନେଟ୍ରେ ସାମିଲ ହେବାକୁ ପ୍ରଣବ ମୁଖାର୍ଜୀ ମଧ୍ୟ ପରାମର୍ଶ ଦେଇଥିଲେ। ଗାନ୍ଧୀ ନେହେରୁ ପରିବାରର ଉତ୍ତରାଧିକାରୀ ଭାବେ ରାହୁଲଙ୍କ ଖୁବ୍ ଅହମ୍ଭାବ ରହିଛି। ହେଲେ ତାଙ୍କର ସେପରି ଗ୍ରହଣୀୟତା ନୁହେଁ। 2004 ମସିହାରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମେଣ୍ଟ କେନ୍ଦ୍ରରେ ସରକାର ଗଠନ କରିଥିଲା। ସେତେବେଳେ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ରେସ୍ରୁ ଓହରି ଯାଇଥିଲେ। ତେବେ ପ୍ରଧାନମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ଥିଲା ପ୍ରଣବ ମୁଖାର୍ଜୀ ଓ ମନମୋହନ ସିଂଙ୍କ ନାଁ। କିଛି ଦିନ ପାଇଁ ବାସ୍ତବ ଯୋଗୁଁ ବାପା ପ୍ରଣବଙ୍କୁ ଭେଟି ପାରିନଥିଲେ ଝିଅ ଶର୍ମିଷ୍ଠା। ଶର୍ମିଷ୍ଠା ଟେଲିଫୋନ୍ରେ ବାପାଙ୍କ ସହ ଏହା ଉପରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ଆପଣ ହେବେ କି ପଚାରିବାରୁ ନା ବୋଲି ଝିଅଙ୍କୁ ଉତ୍ତର ଦେଇଥିଲେ ପ୍ରଣବ ମୁଖାର୍ଜୀ। ପ୍ରଣବ କହିଥିଲେ ଯେ ସୋନିଆ ମୋତେ ପ୍ରଧାନମନ୍ତ୍ରୀ କରିବେ ନାହିଁ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେବେ।
उनको ये भी पता था कि वो बनना चाहते हैं, लेकिन वो बन नहीं पाएंगे। तो इस बात को उन पर उन पे उन वो कोई डिसइल्यूशनमेंट में नहीं था कि एक दिन बनेंगे, बट हाँ, ऑफ कोर्स वो बनना चाहते थे। ये बात खुलकर मैंने एक बार उनसे पूछा था कि आप प्रधानमंत्री बनना चाहते हैं? तो उन्होंने बोला, बिल्कुल, कोई भी सीरियस पॉलिटिशियन प्रधानमंत्री बनना चाहेंगे, लेकिन इसका मतलब ये नहीं कि मैं बनूंगा। उनका कहना यही था कि सोनिया गांधी जी का उनको शायद सोनिया गांधी जी को लगा होगा कि एक दिन वो हो सकता है कि सोनिया गांधी जी का अथॉरिटी चैलेंज करे। तो मैंने ये बात पूछा कि आप क्या चैलेंज करते? तो उन्होंने कहा कि चैलेंज करता या नहीं करता, that is not the question, but Sonia Gandhi ji को ऐसे लगा, उन्होंने बड़ा बोला, देखिए, politics, cutthroat world of politics, यहाँ सब कोई चाहता है कि सबसे पहले अपना इंटरेस्ट और अपना परिवार के इंटरेस्ट सेफ गार्ड करे। तो सोनिया जी अपना इंटरेस्ट और अपना परिवार के इंटरेस्ट सेफ गार्ड कर रहे थे और उनको जिनको सही लगा कि वो सोनिया जी की अथॉरिटी चैलेंज नहीं करेंगे, उनको बनाया। तो इसमें कोई आर्गुमेंट की कोई बात ही नहीं है।
ଏହି ପୁସ୍ତକରେ ରାହୁଲଙ୍କ ରୁକ୍ଷ ବ୍ୟବହାର ଉପରେ ଆଉ ଏକ ଘଟଣା ଉଲ୍ଲେଖ ରହିଛି। ଅଧ୍ୟାଦେଶକୁ ସଂସଦରେ ରାହୁଲ ଚିରି ଫୋପାଡ଼ି ଦେବା ଘଟଣାରେ ପ୍ରଣବ ରାଗି ଲାଲ ପଡ଼ିଯାଇଥିଲେ। କ୍ୟାବିନେଟ୍ ନିଷ୍ପତ୍ତିକୁ ରାହୁଲ ଅମାନ୍ୟ କରି ଏପରି କରିବା ଠିକ୍ ହୋଇନାହିଁ, ଯାହାର ପରିଣାମ 2014 ନିର୍ବାଚନରେ ୟୁପିଏକୁ ଭୋଗିବାକୁ ପଡ଼ିଥିଲା ବୋଲି ପ୍ରଣବ ତାଙ୍କ ଡାଏରୀରେ ଲେଖିଥିଲେ। ଏହାକୁ ମଧ୍ୟ ଶର୍ମିଷ୍ଠା "Pranab My Father: A Daughter Remembers"ରେ ଲେଖିଛନ୍ତି। ଏହି ପୁସ୍ତକ ଏଯାଏଁ ଉନ୍ମୋଚିତ ହୋଇନାହିଁ। Bureau report, Kalinga TV.